ପୁଅ ସାଜିଲା ବାପର ହତ୍ୟାକାରୀ। ଗତକାଲି ବାପାକୁ ହତ୍ୟା କରି ଏକ ବନ୍ଦ କୋଠରୀ ଭିତରେ ଲୁଚାଇ ରଖିଥିଲା ପୁଅ। ମରଣାନ୍ତକ ଯନ୍ତ୍ର ସାହାଯ୍ୟରେ ବାପାକୁ ହତ୍ୟା କରିଥିଲା ପୁଅ। ବାପାକୁ ହତ୍ୟା କରି ଘର ଭିତରେ 2 ଦିନ ହେବ ତାଲା ପକାଇ ରଖିଥିଲା ପୁଅ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅଡ଼ଙ୍ଗା ମଲ୍ଲିକେଶ୍ୱରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପରିବାର ଲୋକେ ବାରମ୍ବାର ତାଲା ଖୋଲିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଯାଇଥିଲେ। ହତ୍ୟା କରିଥିବା ପୁଅ ଶୁଭେନ୍ଦୁ ଭଦ୍ର ଓ ବାପାଙ୍କ ନାମ ଅଲେଖ ଭଦ୍ର ବୋଲି ସୂଚନା ମିଳିଛି।
ମୋ ନାଁ ସୁମନ୍ତ କିଷାନ, ମୁଁ ଆଇସି ଡେରାବିଶ କେସ୍।
ସାର୍, ମଲ୍ଲିକେଶ୍ୱରପୁରରେ ଯେଉଁ ଘଟଣା ହେଇଛି, କ'ଣ ବିଷୟରେ?
ମଲ୍ଲିକେଶ୍ୱରପୁରରେ ଗୋଟେ ଘଟଣା ହେଇଛି, ରିପୋର୍ଟ ହେଇଛି। ଜଣେ ଶୁଭଶ୍ରୀ ଭଦ୍ର ସେ ରିପୋର୍ଟ କରିଛନ୍ତି ଯେ ଘରେ ତାଙ୍କର ସ୍ୱାମୀ ଶୁଭେନ୍ଦୁ ଭଦ୍ର ଏବଂ ଶ୍ୱଶୁର ଅଲେଖ ଚନ୍ଦ୍ର ଭଦ୍ର ଘରେ ରହିଥିଲେ। ତାଙ୍କର ସ୍ୱାମୀ ଜଣେ ଆମର ମାନସିକ ରୋଗୀ ଏବଂ ଆଜି ସକାଳେ ସେ 10ଟାରେ ଖବର ପାଇଲେ ଯେ ତାଙ୍କର ଶ୍ୱଶୁରଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଯାଇଛି। ସେଥିପାଇଁ ସେ ଗୋଟେ କେସ୍ ରିପୋର୍ଟ ଦେଇଛନ୍ତି ଥାନାରେ।
ସାର୍, ବିଷୟ ସାର୍, କେସ୍ କେତେ ଦଫା, କେସ୍ ନମ୍ବର କେତେ ସାର୍, ଦଫା କ'ଣ ଲାଗିଛି?
ତାଙ୍କର ରିପୋର୍ଟ ଅନୁସାରେ କେସ୍ ନମ୍ବର 145, ଦଫା 302 ଆକାରରେ କେସ୍ ରେଜିଷ୍ଟ୍ରେସନ୍ ହେଇ ତଦନ୍ତ ଚାଲୁ ରହିଛି।
ଏ ବିଷୟରେ କିଏ ଅଟକ ଅଛନ୍ତି?
ଏ ବିଷୟରେ ତାଙ୍କର ସ୍ୱାମୀ ଶୁଭେନ୍ଦୁ ଭଦ୍ରଙ୍କୁ ପଚରାଉଚରା କରାଯାଉଛି।
ଏବେ ଥାନାରେ ସେ ଅଟକ ଅଛି?
ଥାନାରେ ସେ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି।
ଅନ୍ୟପଟେ ଆଜି ଥାନାରେ ପରିବାର ପକ୍ଷରୁ ଏତଲା ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ପୁଅ ଶୁଭେନ୍ଦୁ ଭଦ୍ରକୁ ଥାନାରେ ନେଇ ଅଟକ ରଖିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ବିଭିନ୍ନ ଜାତିର ଆଦିବାସୀ ବସବାସ କରନ୍ତି। 12 ମାସରେ 13 ପର୍ବ, ସେଥିମଧ୍ୟରୁ ଆଦିବାସୀମାନଙ୍କ ପୂର୍ବପୁରୁଷରୁ ରହିଆସିଛି ଏହି ପର୍ବ, ଯାହାକି ବର୍ଷରେ ଥରେ କରାଯାଏ। ଏହି ପୂଜା କରିବା ଦ୍ୱାରା ନିଜର ପରିବାର ଅଞ୍ଚଳରେ ସମସ୍ତେ ସୁସ୍ଥ ରହିବା ସହ ଭଲ ଚାଷ ହେବା ପାଇଁ ଗୁଙ୍ଗୀ ମାଙ୍କୁ ପୂଜା କରାଯାଇ ଆଷାଢ଼ ମାସ ଆରମ୍ଭରୁ ଗ୍ରାମରେ ପୂଜକ ବାଦ୍ୟ, ମହୁଲ ରୋଷ, ମହୁଲ ପୁଚ ରଖି ଶାଳପତ୍ରରେ ପୂଜା କରାଯାଇ ଗ୍ରାମ ମଝିରେ ଗୁଙ୍ଗୀ ଦେବୀଙ୍କୁ 3 ଦିନ ଧରି ଏହି ପୂଜା ଆୟୋଜନ କରାଯାଇଥାଏ। ପ୍ରଥମ ଦିନ ବିନା ପିଆଜ ରସୁଣ ନିରାମିଷ ଭୋଜନ ରୋଷେଇ କରି ଖାଇଥାନ୍ତି। ପ୍ରତ୍ୟେକ ଦିନ ଗ୍ରାମରେ ଆଦିବାସୀ ପାରମ୍ପରିକ ବେଶଭୂଷା ବ୍ୟବହାର କରି ନୃତ୍ୟ କରିବା ସହ ଗୀତ ଗାଇଥାନ୍ତି।
ପର୍ବଟି ହେଉଛି ଆମର ପୂର୍ବପୁରୁଷ ଯେଉଁ ଜେଜେବାପା ଅଜାବାପା ମାନେ ଯେଉଁଟାକି ପାଳନ କରୁଥିଲେ 7 ଦିନ ଧରିକି, ସେ ପର୍ବଟା ଆମେମାନେ 3 ଦିନ ପାଳନ କରୁଛୁ। ଏ ପର୍ବ କରିଲେ ଆମେ ବିଶ୍ୱାସ ଅଛି ଆମର ଧାନ ହେବ, ଗାଈ ଗୋରୁ ଭଲ ରହିବେ, ପିଲା ଛୁଆ ଭଲ ରହିବେ ବୋଲିକି ଆମର 3 ଦିନ ପାଳନ କରୁଛୁ। 3 ଦିନ ମଧ୍ୟରେ ଆମର ଫାଷ୍ଟ ଦିନଟା ହେଉଛି ଆମର ଯେଉଁଟାକି ବିନା ପିଆଜ ରସୁଣ, ତେଲ ନାହିଁ, କିଛି ନାହିଁ, ଆମର ଲୁଣ ଟିକେ ପକାଇକି ସେଇ ଇଏରେ ରୋଷେଇ କରି ଖାଇଥାଉଛୁ। 2 ଦିନ ହେଲା ପରେ 3 ଦିନ ଭିତରେ ଆମେ ଭୋଜି ପାଣି କରିକି ଆମେ ଖୁସିରେ ସବୁ ଇଏ କରିଥାଉଛୁ। ତାପରେ ଏ ମହାମାରୀ କରୋନା ଉପରେ ଯେଉଁ ଆମର କଟକଣା କରିଛି, ପୂର୍ବପୁରୁଷରେ ଆମର କରୁଥିଲେ ବନ୍ଧୁବାନ୍ଧବ କୁଣିଆ ବିଣିଆ ସବୁ ଆସିକି ଆମମାନେ ଖୁସିରେ ପାଳନ କରୁଥିଲୁ। କିନ୍ତୁ ଏ ମହାମାରୀ ଦ୍ୱାରା କୌଣସି ବନ୍ଧୁବାନ୍ଧବ କୁଣିଆ ବିଣିଆ କିଛି ନାହିଁ, କେବଳ ଗାଁ ଲୋକ ହିଁ ଆମେ ଖୁସିରେ ପାଳନ କରୁଛୁ।
ଦ୍ୱିତୀୟ ଦିନରେ ରଖାଯାଇଥିବା ମହୁଲ ପୁଚକୁ ସମସ୍ତଙ୍କ ଉପରେ ଛିନ୍ନ କରାଯାଇଥାଏ ଏବଂ ତୃତୀୟ ଦିନରେ ମା ଗୁଙ୍ଗୀ ନିକଟରେ ଆମିଷ ଭୋଗ କରି ଆସିଥିବା ବନ୍ଧୁବାନ୍ଧବକୁ ଖାଇବାକୁ ଦେଇ ବିଦାୟ ଦେଇଥାନ୍ତି। ହେଲେ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ଏହି ପର୍ବ ଫିକା ପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲାରେ କୋଭିଡ କଟକଣା ଯୋଗୁଁ ବନ୍ଦ ହୋଇପଡ଼ିଥିବା ପ୍ରତିଷ୍ଠିତ ଅଷ୍ଟଶମ୍ଭୁ ଶୈବପୀଠ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ପଞ୍ଚମାର ଗଣେଶ ମନ୍ଦିର, ଶ୍ରୀ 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 ମା ସିଦ୍ଧ ଭୈରବୀ ମନ୍ଦିର ଆଦି ପ୍ରତିଷ୍ଠିତ ପର୍ଯ୍ୟଟନ ପୀଠ ସ୍ଥଳୀ ମାନଙ୍କର ସେବାୟତମାନଙ୍କୁ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନାଙ୍କ ସମେତ ମଣ୍ଡଳ ସଭାପତି ସନତ କୁମାର ନାୟକ, ବ୍ରଜମୋହନ ନାହକ, ସମାଜସେବୀ ସୁନୀଲ କୁମାର ପାତ୍ର, ଗୋପାଳପୁର ଅଟଳ ଯୁବ ବାହିନୀ ସଂଯୋଜକ ଜଗମୋହନ ପାତ୍ର, ଯୁବନେତା ଶିବାଶିଷ ସାହୁ, ରାମ ପାତ୍ର, ଅଜୁ ଦଳାଇ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ଗଣେଶ ପାତ୍ର ପ୍ରମୁଖ ଚାଉଳ, ଡାଲି, ସୁଜି, ଚୁଡ଼ା, ଚିନି, ଅଟା, ସୋୟାବିନ୍ ବଡ଼ି, ଚଣା ଇତ୍ୟାଦି ରାସନ୍ ସାମଗ୍ରୀ କିଟ୍ ପ୍ରସ୍ତୁତ କରାଯାଇ ପ୍ରଥମ ପର୍ଯ୍ୟାୟରେ ଗୋଳନ୍ଥରା ଈଶାଣେଶ୍ୱର ମନ୍ଦିରରୁ ପ୍ରାରମ୍ଭ କରାଯାଇ ପଞ୍ଚମା ଗଣେଶ ମନ୍ଦିର, କୋଳଥି ଗାଁ ଖୋଲେଶ୍ୱର ମନ୍ଦିର ଏବଂ ରାଳବ ଷଣ୍ଢେଶ୍ୱର ମନ୍ଦିରରେ ବଣ୍ଟନ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟ ଆଗକୁ ମଧ୍ୟ ଜାରି ରହିବା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଓ ମନ୍ଦିରମାନଙ୍କର ସେବାୟତମାନଙ୍କ ନିକଟରେ ଭାରତୀୟ ଜନତା ପାର୍ଟି ପହଞ୍ଚିବ ବୋଲି ଜିଲ୍ଲା ସଭାପତି ମତ ପ୍ରକାଶ କରିଛନ୍ତି। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
16 ନମ୍ବର ଜାତୀୟ ରାଜପଥ ହଳଦିଆପଦର ଅଟୋନଗର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଜାଗପୁରଠାରୁ ଛତ୍ରପୁର ରେଡିକା ସାହି ଅଭିମୁଖେ ଯାଉଥିବା ସମୟରେ ହଳଦିଆପଦର ଅଟୋନଗର ନିକଟରେ ପଛପଟୁ ଏକ AP 07 TU 6577 ନାମକ ଏକ ମାଛ ଗାଡ଼ି ଆନ୍ଧ୍ରପଟୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସାମାନ୍ୟ ଅସାବଧାନତା ହେତୁ ଏକ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ମହିଳା ଜଣକ ହେଲେ ଜି ଝୁଲି, 48 ବର୍ଷ ବୋଲି ଜଣାପଡ଼ିଛି। ମୃତକ ମହିଳାଙ୍କ ସ୍ୱାମୀ ଜି ପାପା ରାଓ, 52 ବର୍ଷ, ଜଣେ ଟାଟାର ବିଦ୍ୟୁତ କର୍ମଚାରୀ ଅଟନ୍ତି। ସେ ବ୍ରହ୍ମପୁର ଗାନ୍ଧୀନଗର ବିଦ୍ୟୁତ ଅଫିସରେ ଚାକିରି କରନ୍ତି। ସେ ପ୍ରତ୍ୟେକ ଦିନ ଛତ୍ରପୁରରୁ ବ୍ରହ୍ମପୁର ଆସୁଥିଲେ। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ଥିବାର ସୂଚନା ମିଳୁଛି। ମାଛ ଗାଡ଼ିଟି ଧକ୍କା ଦେବା ଫଳରେ ଡ୍ରାଇଭର ଫେରାର ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଗୋଳନ୍ଥରା ପୁଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଥିବାର ସୂଚନା ମିଳୁଛି। Bureau report, Swastik news.
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜୁଲାଇ ମାସ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ରୂପେ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଉଛି। କିନ୍ତୁ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ଏବଂ ଡାବୁଗାଁ ବ୍ଲକର ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ଦ୍ୱାରା କିଛିଦିନ ମଧ୍ୟରେ ତିନି ଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଉଥିବା ବେଳେ ଏହି ବିଷୟରେ ଡାବୁଗାଁ ସଦର ମହକୁମାରେ ଥିବା କୌଣସି ସାମ୍ବାଦିକଙ୍କୁ ସୂଚନା ଦିଆଯାଇନଥିଲା। ଫଳରେ ଏକ ପ୍ରକାର ସାମ୍ବାଦିକମାନଙ୍କୁ ବନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଉଥିବା ଆଲୋଚନା ଚାଲିଛି। ଡାବୁଗାଁ ବନଖଣ୍ଡ ଅଧିକାରୀ ଭାବେ ସେତୁରଞ୍ଜନୀ ଗମାଙ୍ଗ ବନଖଣ୍ଡରେ ଯୋଗଦେବା ଦିନଠାରୁ ବା ଦାୟିତ୍ୱ ନେଲା ପରେ ପରେ କୌଣସି କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଘଟଣା ଗଣମାଧ୍ୟମକୁ କୌଣସି ସୂଚନା ନ ଦେଇ ସମସ୍ତ ଘଟଣାକୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଗତ 3-4 ଦିନ ହେବ ଡାବୁଗାଁ ବନାଞ୍ଚଳ ଦ୍ୱାରା ଧନସୋରା, ଝାଲିଆଗୁଡ଼ା, କୁଟଗୁଡ଼ା ଏହି ତିନି ଗୋଟି ସ୍ଥାନରେ ବନ ମହୋତ୍ସବ ପାଳନ କରାଯାଇଥିଲା। ବନ ମହୋତ୍ସବ ପାଳନ କରାଯାଇଥିଲେ ମଧ୍ୟ କୌଣସି ଗଣମାଧ୍ୟମକୁ ଡାବୁଗାଁ ବନାଞ୍ଚଳ ଭାରପ୍ରାପ୍ତ ଅଧିକାରୀ କୌଣସି ସାମ୍ବାଦିକମାନଙ୍କୁ ଜଣାଇ ନଥିଲେ। ସାମ୍ବାଦିକକୁ ବନାଞ୍ଚଳରେ ବନ କର୍ମଚାରୀମାନଙ୍କ ଦ୍ୱାରା କୌଣସି କାଠ ମାଫିଆଙ୍କୁ ଗିରଫ କରିବା, ଧରପଗଡ଼ କରି ବନ୍ୟପ୍ରାଣୀ ଉଦ୍ଧାର କରିବା ଆଦି ଘଟଣାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଉଛି। ପୂର୍ବରୁ ଯେଉଁ ରେଞ୍ଜର ଧନୁର୍ଜୟ ମହାପାତ୍ର ସାର୍ ଥିବାବେଳେ ସମସ୍ତ ସୂଚନା ଗଣମାଧ୍ୟମକୁ ଦେବା ସହ ବିଭିନ୍ନ ଉତ୍ସବ, ବନ ମହୋତ୍ସବରେ ସାମ୍ବାଦିକମାନଙ୍କୁ ସାମିଲ କରିବା ସହ ସମସ୍ତ ସୂଚନା ପ୍ରଦାନ କରାଯାଉଥିଲା। କିନ୍ତୁ କୌଣସି ତଥ୍ୟ ମାଗିଲେ ବର୍ତ୍ତମାନର ରେଞ୍ଜର ସେତୁରଞ୍ଜନୀ ଗମାଙ୍ଗ ଡାବୁଗାଁ ବନାଞ୍ଚଳ ଅଧିକାରୀ ସାମ୍ବାଦିକମାନଙ୍କୁ ସହଯୋଗ ନ କରିବା କାରଣ କ'ଣ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଝରିଗାଁ ବ୍ଲକ ବେଲ ଗାଁର ଅଲେଖ ମହିମା ଆଶ୍ରମରେ ରହୁଥିବା 72 ବର୍ଷୀୟ କୈଳାସ ଦାସ ବାବା ଶୋଇଥିବା ଅବସ୍ଥାରେ ରାତି 12ଟା ବେଳେ ଏକ ବିଷାକ୍ତ ସାପ କାମୁଡ଼ାର ଶିକାର ହୋଇଥିଲେ। ଘଟଣାର ଖବର ପାଇ ଭକ୍ତମାନେ ଆଶ୍ରମ ପହଞ୍ଚି ତାଙ୍କୁ ଏକ ଗାଡ଼ି ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ଏହି ଖବର ଶୁଣି ବାବାଙ୍କର ଶିଷ୍ୟମାନେ ଛତିଶଗଡ଼, ମଧ୍ୟପ୍ରଦେଶ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଥିଲେ। ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ପହଞ୍ଚି ବାବାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିଲେ ଓ ଦୁଃଖ ପ୍ରକାଶ କରିଥିଲେ। ବାବା ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ନିଜ ଜୀବନ ତ୍ୟାଗ କରିଥିଲେ। ବାବାଙ୍କର ମୃତ ଶରୀରକୁ ଆଶ୍ରମକୁ ନେଇଯାଇଥିଲେ। ସେଠାରେ ମହିମା ଧର୍ମ ଅନୁଯାୟୀ ଶେଷକୃତ୍ୟ ସମାପନ କରାଯାଇଥିଲା। ବାବା 12 ବର୍ଷ ବୟସରୁ ଅଲେଖ ଦୀକ୍ଷା ଗ୍ରହଣ କରି ଧର୍ମର ମାର୍ଗରେ ରହୁଥିଲେ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବ୍ଲକ କରକୁଡୁପା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟ ଓ ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସମ୍ମାନିତ ଅତିଥି ଭାବେ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲିଗୁଡ଼ାର ପୂର୍ବତନ ବିଧାୟକ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରମୋଦ କୁମାର ସାହୁ, ବିଧାୟକ ପ୍ରତିନିଧି ଶ୍ୟାମସୁନ୍ଦର ବଡ଼ସେଠ, ଜିଲ୍ଲା ପରିଷଦ ସଭ୍ୟ ବାସନ୍ତୀ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶିରୀଷ ଚନ୍ଦ୍ର ମଲ୍ଲିକ ଓ ତୁମୁଡ଼ିବନ୍ଧ ବ୍ଲକର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର ଅନେକ ଅସୁବିଧା, ମୁଖ୍ୟତଃ ମୋବାଇଲ ସେବା, ରାସ୍ତାଘାଟ, ଶିକ୍ଷା ବିକାଶ ଓ ଜନମଙ୍ଗଳ କାର୍ଯ୍ୟକୁ ସମାଧାନ କରିବା ପାଇଁ ସମିତି ସଭ୍ୟା ରେଞ୍ଜ ମଲ୍ଲିକ ଉପସ୍ଥିତ ବିଧାୟକ ଓ ସମସ୍ତ ସରକାରୀ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ପ୍ରକାଶ ଯେ କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତଠାରୁ ଅଲଗା ହୋଇ 2015 ମସିହା ଜୁଲାଇ 1 ତାରିଖ ଦିନ କରକୁଡୁପା ଗ୍ରାମ ପଞ୍ଚାୟତ ଗଠିତ ହୋଇଥିଲା। କାର୍ଯ୍ୟାଳୟ ନଥିବାରୁ ପଞ୍ଚାୟତର ସରପଞ୍ଚ ଓ କର୍ମଚାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏହି ସମସ୍ୟାର ବର୍ତ୍ତମାନ ଅନ୍ତ ଘଟିଛି। ଗ୍ରାମ ପଞ୍ଚାୟତବାସୀଙ୍କ ଅନେକ ଦିନର ଆଶା ଆଜି ପୂରଣ ହୋଇପାରିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।